ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେ ଛତୁ ପତ୍ର ପୋଡ଼ା କରି ଖାଇଥିଲେ, ଏଥିରେ ରାଶି ଲଡ଼ୁ କରିବା। ଖସା ଲଡ଼ୁ ବା ରାଶି ଲଡ଼ୁ। ଆମ ବାଡ଼ିରେ ହେଇଥିଲା ଖସା, ତାକୁ ବୋଉ ଚୋପା କାଢ଼ିକି ଭାଜିକି ଦେଇଛି। ବଡ଼ ଦିଦି ଆସିଛି, ତାକୁ ଗୁଣ୍ଡ କରୁଛି। ଅଧା ଗୁଣ୍ଡ କରିଦେଲେ ଲଡ଼ୁ ବାନ୍ଧିବା ପାଇଁ ସୁବିଧା ହେବ। ସେ ଗୁଣ୍ଡ କରିବ, କରିକି ତାପରେ ଆମେ ଗୁଡ଼ ପାଗ ଦେଇକି ବୋଉ ଲଡ଼ୁ କଲେ ପୁଅକୁ କିଛି ଦିଆଯିବ ହଷ୍ଟେଲକୁ, ଆଉ ଆମେ କିଛି ଖାଇବା। ଆଉ କୁହୁ ଆସିକି ଭଜା ଖସା ଖାଇବ ବୋଲି ବସିଲାଣି। ଦେଖ କି ନାଚ ତାର, କି ଖୁସି, ଭଜା ଖସା ସେ ଖାଇବ।
ଲଡୁ କରିବା, ଖସା ଲଡୁ, ଖସା ଲଡୁ। ହଁ।
ବୋଉ ଗୁଡ଼ ପାଗ ଦେଇକି ଖସାକୁ ରେଡ଼ି କରୁଛି। ଆମେ ତାପରେ ତାକୁ ଟିକେ ହାଲକା ପାଣି ହାତ ହେଇକି ଲଡ଼ୁ ବାନ୍ଧିବୁ। ଚିନି ପାଗରେ ବି ଚାହିଁଲେ ଆପଣ ଲଡ଼ୁ କରିପାରିବେ। ଗୁଡ଼ ପାଗରେ ଗୁଡ଼ର ବାସ୍ନା ଟିକେ ଅଲଗା ପ୍ରକାର ହୁଏ, ଭଲ ଲାଗେ। ସେଥିପାଇଁ ବୋଉ ଆମର ଗୁଡ଼ ପାଗ କରିଛି। ବଡ଼ ଦିଦି ଆଉ ମୁଁ ଦୁଇ ଜଣ ମିଶିକି ଲଡ଼ୁ ବାନ୍ଧିବାରେ ଲାଗି ପଡ଼ିଲୁ। ପୁରା ଗରମ ବେଳେ ବି ବାନ୍ଧି ହେବନି, ହାତ ଚେଙ୍କିଯିବ। ପୁରା ଥଣ୍ଡା ହେଲେ ବି ଲଡ଼ୁ ଗୋଲ ଗୋଲ ବାନ୍ଧି ହେବନି, ଫିଟିଯିବ, ବାନ୍ଧି ହେବନି। ତେଣୁ ହାଲକା ଉଷୁମ ଥିବ, ସେଇ ସମୟରେ ଟିକେ ପାଣି ହାତ ହେଇକି ଗରମ ଗରମ ଆମେ ଲଡ଼ୁ ବାନ୍ଧିଦେବୁ। ଏତିକି ଲଡ଼ୁ ହେଇସାରିଲାଣି, ଆଉ ଯେତିକି ଅଛି ସବୁ ରେଡ଼ି କରିକି ପୁରା ଫୁଲ୍ ହେଇଗଲେ ସମସ୍ତେ ମିଶିକି ଖାଇବା। ଆଉ ଆପଣଙ୍କୁ ଖସା ଲଡ଼ୁ ଖାଇବାକୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ ଆଉ ନିଜର ଯତ୍ନ ବି ନେବେ। Take care, tata.